ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଦ୍ରୌପଦୀ ମୁର୍ମୁଙ୍କ ପାଇଁ କଟକରେ ଗୀତିକାର ବିଭୂତି ସ୍ୱାଇଁ ପ୍ରସ୍ତୁତ କରିଛନ୍ତି ମର୍ମସ୍ପର୍ଶୀ ଗୀତ। କୁମାର ସୋନୁ କଣ୍ଠଦାନ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ କୁମାର ସୁବୁଦ୍ଧି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ପାଇଁ ଗୋଟେ ପ୍ରକାର ଯେହେତୁ ସେ ପରବର୍ତ୍ତୀ ରାଷ୍ଟ୍ରପତି ହେବା ନିଶ୍ଚିତ ଏବଂ ତାଙ୍କ ବିଜୟକୁ ନେଇ ସମସ୍ତେ ତାଙ୍କୁ ନିହାତି ଭାବରେ ଆଗକୁ ଶୁଭେଚ୍ଛା ମଧ୍ୟ ଜଣାଇବେ ଯେତେବେଳେ ଏନେଇ ଘୋଷଣା ହେବ, ଚିତ୍ର ସ୍ପଷ୍ଟ ହେବ ଏବଂ ଯେଭଳି ଭାବରେ ତାଙ୍କ ପାଇଁ ମର୍ମସ୍ପର୍ଶୀ ଗୀତ ମଧ୍ୟ ପ୍ରସ୍ତୁତ କରାଯାଇଛି ଶୁଭେଚ୍ଛାର ସୁଅ ଛୁଟିବା ସହିତ ବିଭିନ୍ନ ଆଡୁ।
ନିଶ୍ଚିତ ରୂପେ ସୁନିତା ଜାଣିଛନ୍ତି, ଇଏ ଓଡ଼ିଶାର ମାଟିର ଝିଅ, ଆଦିବାସୀ ଝିଅ, ଯିଏକି ରାଇସିନା ହଲ୍କୁ ଯାଉଛନ୍ତି, ଆଜି ବିଜୟ ଲାଭ କରିବାକୁ ଯାଉଛନ୍ତି ଏବଂ ସାରା ଦେଶରୁ ବିଭିନ୍ନ ସ୍ଥାନରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟି ଆସିଲାଣି ଏବଂ ଭିନ୍ନ ଢଙ୍ଗରେ ମଧ୍ୟ ଶୁଭେଚ୍ଛା ଆସୁଛି। ଏବଂ କଟକର ଆଗଧାଡ଼ିର ଗୀତିକାର ବିଭୂତି ସ୍ୱାଇଁ ଗୋଟେ ଗୀତ ରଚନା କରିଛନ୍ତି, ଯାହାକି ଭାଇ ରଖିଲେ ମାନ ଏବଂ ଭଉଣୀ ଦେଲେ ରାକ୍ଷୀ। ସେ ଗୀତଟା ଆମେ ଶୁଣିବା, ଅତି ଆକର୍ଷଣୀୟ ଗୀତ କୁମାର ସୋନୁଙ୍କ କଣ୍ଠରେ। ମୁଁ ଅନୁରୋଧ କରିବି କୁମାର ସୋନୁ ଗୀତ ଗାଇବେ ପ୍ରଥମେ।
ଭଉଣୀ ବାନ୍ଧିଲା ରାକ୍ଷୀରେ, ଭଉଣୀ ବାନ୍ଧିଲା ରାକ୍ଷୀରେ, ଭାଇ ତ ରଖିଲା ମାନ, ଭୁଲି ତ ହବନି କେବେରେ, ଭୁଲି ତ ହବନି କେବେରେ, ନବୀନ ବାବୁଙ୍କ ଦାନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ରଖିଲେ ଓଡ଼ିଶାର ସମ୍ମାନ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଓଡ଼ିଶାବାସୀଙ୍କ ଅଭିନନ୍ଦନ, ଓ ଓଡ଼ିଶାବାସୀଙ୍କ ଅଭିନନ୍ଦନ।
ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ କଣ୍ଠଦାନ କରି ଗୀତ ମାଧ୍ୟମରେ ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ଶୁଭେଚ୍ଛା ଜଣାଯାଇଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।